ଆନ୍ତଃ ମହାବିଦ୍ୟାଳୟ ଭଲିବଲ୍ ପ୍ରତିଯୋଗିତା। ମଙ୍ଗଳବାର ଦିନ ଭୁକ୍ତାଠାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ସ୍ପୋର୍ଟସ କାଉନସିଲ ଆନୁକୂଲ୍ୟରେ ବିଶ୍ୱବିଦ୍ୟାଳୟ ସ୍ତରୀୟ ଆନ୍ତଃ ମହାବିଦ୍ୟାଳୟ ଭଲିବଲ୍ ପ୍ରତିଯୋଗିତା ମିଳିତ ଭାବରେ ତୋରା ଡିଗ୍ରୀ କଲେଜ ତୋରା ଓ ମହାତ୍ମା ଗାନ୍ଧୀ ମହାବିଦ୍ୟାଳୟ ଭୁକ୍ତା ଦ୍ୱାରା ଆୟୋଜିତ ହୋଇଯାଇଛି। ଏଥିରେ ମୋଟ 26ଟି ଦଳ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ସୁନ୍ଦରଗଡ଼, ରାଉରକେଲା, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଜିଲ୍ଲାରୁ ବିଭିନ୍ନ ଦଳ ଆସିଥିଲେ। ଖେଳ ପ୍ରତିଯୋଗିତାକୁ ମହାତ୍ମା ଗାନ୍ଧୀ ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ କଳ୍ପନା ମିଶ୍ର ଉଦ୍ଘାଟନ କରିଥିଲେ। ଖେଳ ପରିଚାଳନା କଟାପାଲି କଲେଜର ପିଟି ଶ୍ରୀମାନ କୃଷ୍ଣଚନ୍ଦ୍ର ସାହୁ, ବରପାଲି କଲେଜର ପିଟି ଶ୍ରୀମାନ ଉପେନ୍ଦ୍ର ସାହୁ, ଶ୍ରୀ ସରୋଜ ସେଠ, ପ୍ରସାଦ ପଟେଲ, ରାଜେଶ ପଟେଲ ଏବଂ ଧାରା ବିବରଣୀ ପ୍ରଦାନ କରିଥିଲେ ସନ୍ତୋଷ ସାହୁ ଓ ମୋହନ ସିଦ୍ଧାର୍ଥ। ସ୍କୋରର ଥିଲେ ଅର୍ପିତ ପାଣ୍ଡେ। ସହଯୋଗ କରିଥିଲେ ସମସ୍ତ ଅଧ୍ୟାପକ ଏବଂ ଅଫିସ କର୍ମଚାରୀ ଅନ୍ତର୍ଜାମୀ ସାହୁ, ସୁବୋଧ ରଥ, ଦୟାସାଗର ନାୟକ, ଅନିଲ ଦେପ୍ତା, ଦୟାନିଧି ଶାହ, ବିକାଶ ପ୍ରଧାନ, ଶରତ ତେହେରି, ଲୀନା ଦାସ, ଜୀବର୍ଦ୍ଧନ ପଟେଲ, ହରିହର ପଣ୍ଡା, ରାମଚନ୍ଦ୍ର ଶାହ, ଆଶୁତୋଷ ମିଶ୍ର, ସୁଶାନ୍ତ ପାତିକାର, ଚରଣ ବେହେରା, ବିହାରୀ ପ୍ରଧାନ ଏବଂ ଗୌରୀଶଙ୍କର ଅଗ୍ରୱାଲ। ଅମ୍ବାଭନାରୁ ପ୍ରକାଶ ଚନ୍ଦ୍ର ରଥଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।